ଜଣାପଡ଼ୁଛି ଚର୍ଚ୍ଚ ଷ୍ଟ୍ରିଟ୍ ପହଞ୍ଚିଗଲି। ଇଏ ଭାଇବ୍ସ କହୁଛି ଏଇଟା ହିଁ ଚର୍ଚ୍ଚ ଷ୍ଟ୍ରିଟ୍। ବର୍ତ୍ତମାନ ମୁଁ ଅଛି ବାଙ୍ଗାଲୋରର ସବୁଠୁ ଫେମସ୍ ଆଉ ସବୁଠୁ ପପୁଲାର ଷ୍ଟ୍ରିଟ୍ ଚର୍ଚ୍ଚ ଷ୍ଟ୍ରିଟ୍ରେ। ଏଇଠି ଲେଖା ହେଇଛି ଚର୍ଚ୍ଚ ଷ୍ଟ୍ରିଟ୍। ଆଉ ଏଇଠି ବିରାଟ ବଡ଼ ବଙ୍ଗଳା, ଆଉ ଏଇ ବିଲ୍ଡିଂର ନାଁ ହେଉଛି ଶୋଭା। ତ ଏଠି ଏ ଗୋଟେ ମଲ୍ଟା, ତ ଏଇପଟେ ହେଲା ମେନ୍ ରୋଡ଼। ଆଉ ମୁଁ ଅଛି ଏବେ ଏଇ ଜାଗାରେ। ଦେଖନ୍ତୁ, ଏଇଠି "you are here"। ଆଉ ଯିବି ଆଗକୁ ଆଗକୁ। ଏଠି ଅଛି institute, hotel, amenities centre, book store, wellness centre, entertainment, pub, bar, cafe, restaurant, retail, ବହୁତ କିଛି ଜିନିଷ ଅଛି। ତ ଚର୍ଚ୍ଚ ଷ୍ଟ୍ରିଟ୍ରେ ପ୍ରବେଶ କରିବା ପୂର୍ବରୁ ଏ ଗଳିଟା ଦେଖିଦିଅନ୍ତୁ। ବହୁତ ଶାନଦାର ଗଳି ଆଉ ବହୁତ ବଡ଼ ବଡ଼ ମଲ୍, ରେଷ୍ଟୁରାଣ୍ଟ ସବୁ ଅଛି। ଯେବେ ବି ବାଙ୍ଗାଲୋର ଆସୁଛନ୍ତି ଆପଣ, ଏଇ ଷ୍ଟ୍ରିଟ୍ ଆସିବାକୁ ଭୁଲିବେନି। ଇଏ ହେଉଛି ସବୁଠୁ ସୁନ୍ଦର ଆଉ ସବୁଠୁ ମନୋରଞ୍ଜନଦାୟକ ଷ୍ଟ୍ରିଟ୍। ମୁଁ ଏଇ ଫୁଟପାଥରେ ଚାଲି ଚାଲି ଯିବି ଆଉ ଫେରିଲା ବେଳେ ଆରପଟ ରାସ୍ତାରେ ଚାଲି ଚାଲି ଆସିବି। ଏଇ ଜାଗାକୁ ଆସିଲେ ଆପଣଙ୍କୁ ଜମା ବି ବୋର୍ ଲାଗିବ ନାହିଁ। ଏ ହେଉଛି ବାଙ୍ଗାଲୋରର ସବୁଠୁ ଫେମସ୍ ଷ୍ଟ୍ରିଟ୍, ଚର୍ଚ୍ଚ ଷ୍ଟ୍ରିଟ୍। ତ ବହୁତ ଦିନ ମୁଁ ଏଠିକା ଭିଡ଼ିଓ ଦେଖିଥିଲି, ସେଥିପାଇଁ ମୁଁ ଆଜି ଆସି ପହଞ୍ଚି ଯାଇଛି ଚର୍ଚ୍ଚ ଷ୍ଟ୍ରିଟ୍ରେ। ଆଉ ଦେଖନ୍ତୁ, ଏଇ ମଲ୍ ସବୁ 5G SIM card ସବୁ ବିକ୍ରି ହେଉଛି। ଆଉ ଇଏ ଗୋଟେ ରେଷ୍ଟୁରାଣ୍ଟଟା, ଆଉ ଇଏ ଗୋଟେ ହୋଟେଲଟା କି କ'ଣ ମୁଁ ଜାଣିନି। ପାରିସାରା ଭବନ କ'ଣ ଏମିତି ଲେଖା ହେଲା ଓଡ଼ିଆରେ। ଯେତେ ବି ସୁନ୍ଦର ସୁନ୍ଦର ଦୋକାନ ଆଉ ସୁନ୍ଦର ସୁନ୍ଦର ଲୋକ ସବୁତକ ଏଇ ଚର୍ଚ୍ଚ ଷ୍ଟ୍ରିଟ୍ରେ ଆସି ପହଞ୍ଚି ଯାଇଛନ୍ତି।
I don't know. But no problem.
ଆଉ ଦେଖନ୍ତୁ, ଇଏ ଗୋଟେ ବିରିୟାନୀ ଦୋକାନ, ତାକୁ ବି ସଜେଇ ଦେଇଛନ୍ତି। ଆଉ ଏପଟେ ବି ଦେଖନ୍ତୁ। ଷ୍ଟ୍ରିଟ୍ରେ ଆପଣ ଯେତେ ସମୟ ବୁଲିଲେ ବି ଜମା ବି ଆପଣ ବୋର୍ ହେବେନି, କାହିଁକିନା ଏଠି ଜାଗା ସବୁ ସଜେଇଛନ୍ତି ହିଁ ସେତେ ବଢ଼ିଆ। ପ୍ରତ୍ୟେକ ଜିନିଷକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଦେଖି ଦେଖି ହିଁ ମନ ଭରିଯିବ। ଆଉ ଏଠି ୱାଓ, ମୋମୋ। ମୋମୋ ତ ମୁଁ ଖାଇବିନି। ଗୋଟେ ଭିଡ଼ିଓରେ ମୋର ଜଣେ ସବସ୍କ୍ରାଇବର ଭାଇ କହିଲେ ଯେ ଆପଣ ଭିଡ଼ିଓରେ ଖାଲି ନିଜ ଚେହେରା ଦେଖାଉଛନ୍ତି। ସେଥିପାଇଁ ମୁଁ ଆଜିଠୁ ଭାବୁଛି ମୋ ଚେହେରା କମ୍ ଦେଖେଇବି ଆଉ ଜାଗା ବେଶୀ ଦେଖେଇବି। ମୋ ଚେହେରା ଦେଖିକି ବି କ'ଣ ମିଳିବ? ମୁଁ ହ୍ୟାଣ୍ଡସମ୍ ବି ନୁହଁ ଦେଖିବାକୁ। ତେଣୁ ଭାବୁଛି ଚେହେରା ନ ଦେଖେଇକି କେବଳ ଜାଗା ହିଁ ଆପଣଙ୍କୁ ଦେଖେଇବି। ରାସ୍ତାରେ ଚାଲିବା, ଫୁଟପାଥରେ ବହୁତ କମ୍ ସ୍ପେସ୍ ବଳିଛି ବୁଲିବା ପାଇଁ। ଆଉ ଏଇପଟେ କ'ଣ କିଲିଂ ଲେଖା ହେଇଛି। ଓ ମାଇ ଗଡ୍! ସ୍କ୍ରିନ୍ରେ ଚାଲିଛି, ଗୋଟେ ଲେଡ଼ିଜ୍ଟା ବାଇକ୍ରେ ସ୍କୁଟି ଚଲେଇକି ଜଣକୁ ଉଡ଼େଇ ଦେଲା। ଆଉ ଏଇଟା କି ଦୋକାନ? ଇଏ ମଦ ଦୋକାନରେ ଭାଇ, ବଡ଼ ଭୟଙ୍କର ମଦ ଦୋକାନ ଇଏ, ବିରାଟ ବଡ଼ ମଦ ଦୋକାନ। ମୋ ଭିଡ଼ିଓ ଚାଲିଛି ତ? ହଁ, ଭିଡ଼ିଓ ଚାଲିଛି। ଆଉ ଏଇ ଗଳିରେ ସବୁ ହୋଟେଲ ଅଛି। ମୁଁ ଏଇପଟ ରାସ୍ତାରେ ଆସିଲି ଓ ସେଇପଟୁ ଫେରିବି ବି ଏଇପଟେ। ତ ଫେରିଲା ବେଳେ ଅଲଗା ଦେଖେଇବି, ଏବେ ଯିବା ବେଳର ଦେଖେଇ ଦେଉଛି। ଲେଡ଼ିସ୍ ମାନଙ୍କର ବେଶୀ ଜିନିଷ। ମୁଁ ତ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ଆସିଛି, ଆଉ ମୋର ସାର୍ଟ ପ୍ୟାଣ୍ଟ ଏଠି ତ ମିଳୁନି, ସବୁ ତ ଝିଅମାନଙ୍କର ବିକ୍ରି ହେଉଛି। ଆଉ ଏଇଟା କ'ଣ? କମିଂ ସୁନ୍ ସ୍ପୋର୍ଟସ୍ ବାର୍। ଓ ଆଚ୍ଛା। ତେବେ ଯାହା ବି ହଉ, ଖାଇବା ପିଇବା ସାମାନ, ଗହଣା ଗାଣ୍ଠି ଆଉ ଝିଅମାନଙ୍କର ଡ୍ରେସ୍ ସବୁଠୁ ବେଶୀ ବିକ୍ରି ହେଉଛି ଏଇ ଜାଗାରେ। ଦେଖନ୍ତୁ, ମୋରି ପାଇଁ ଡ୍ରେସ୍ ନାହିଁ ଏଇଠି। ଦେଖିବା, ଯଦି ମୋ ପାଇଁ ଡ୍ରେସ୍ ଥିବ ତ ମୁଁ କିଣିବି। ଏ ବଡ଼ ଛପରି ଡ୍ରେସ୍ ସବୁ ବିକ୍ରି ହେଉଛି। ସିମ୍ପଲ୍ ଡ୍ରେସ୍ ଯେଉଁଥିରେ ମୁଁ ଠିକ୍ ଦେଖାଯିବି, ସେମିତିର କାହିଁ ଡ୍ରେସ୍?
ହ୍ୟାଲୋ।
ଏ ସବୁ ବି ଝିଅ ପିଲାଙ୍କର ଡ୍ରେସ୍, ଝିଅ ପିଲାଙ୍କର ଗହଣା। ଗ୍ରାହକ କ'ଣ କମ୍ ଆସୁଛନ୍ତି? ସେ କ'ଣ ଡାକୁଛନ୍ତି ଗ୍ରାହକମାନଙ୍କୁ? ପଇସା ବାଲା ଜାଗାଟା, ଲୋକଙ୍କର ପଇସା କମିଗଲା ନା କ'ଣ? ପକେଟରେ ଟିକେ ପଇସା ବେଶୀ ରଖିକି ଆସିବେ, ଆଉ ତେବେ ଯାଇ ଏଠି ଖର୍ଚ୍ଚ କରିବାକୁ ଭୟ ଲାଗିବନି। ଯଥେଷ୍ଟ ପଇସା ଆଣିବେ, ଆପଣଙ୍କୁ ଖାଇବାକୁ, କିଣିବାକୁ କି କୌଣସି ଆକ୍ଟିଭିଟି ଯେଉଁ ସବୁ ଅଛି, ସ୍ପୋର୍ଟସ୍ ସେଣ୍ଟର, ସେ ଜାଗାରେ ବି ଖର୍ଚ୍ଚ କରିବାକୁ ବାଧିବ ନାହିଁ। ଆଉ ନହେଲେ ମୋରି ଭଳିଆ ସୀମିତ ପଇସା ଧରିକି ଆସିଥିବେ, ଏଇଠି ଜିନିଷ ଦେଖି ଭାବୁଥିବେ କିଣିବି ନା ନାହିଁ, କିଣିବି ନା ନାହିଁ। ଇଏ ହେଉଛି ବୁକ୍ ଷ୍ଟୋର୍। କି କି ବହି ସବୁ ବିକ୍ରି ହେଉଛି। ପାଠ ପଢ଼ା ତ ମୁଁ ଛାଡ଼ିଦେଲିଣି। ଆଉ ଇଏ କ'ଣ? ମହାତ୍ମା ଗାନ୍ଧୀ ରୋଡ଼। ଠିକ୍ ଅଛି, ରୋଡ଼ ତ ଏଠି ଏତେ ଭିଡ଼ କାହିଁକି? ଏତେ ଲୋକ କାହିଁ ପଶୁଛନ୍ତି ୟା ଭିତରକୁ? ଏଠି ଅଛି କ'ଣ? ଏଣ୍ଟ୍ରାନ୍ସ। ସମସ୍ତେ ଯଦି ଯାଉଛନ୍ତି, ମୁଁ ବି ତାହେଲେ ଯାଇକି ଦେଖେ ଏଠି ଅଛି କ'ଣ। ଭିତରେ ଯାଇକି ଦେଖେ। ଓ, ଏଇଠି ସବୁ ପିଜା ସେଣ୍ଟର, ଖାନା ପିନା ସବୁ, ଡୋମିନୋସ୍ ପିଜା। ଓ ଭାଇ, ସବୁ ଚିକଣ ଚିକଣ ଲୋକ ଖାଉଛନ୍ତି। ଓ ଆରେ, ମେଟ୍ରୋ ଷ୍ଟେସନ ବି ଅଛି ୟା ଭିତରେ। ନମୋ ମେଟ୍ରୋ, ଏଇଠି ଲେଖା ଅଛି ନମୋ ମେଟ୍ରୋ। ମେଟ୍ରୋ ତ ମୋତେ କୁଆଡ଼େ ଯିବାର ନାହିଁ, ମୁଁ ଯାଉଛି ରିଟର୍ନ। ଇଏ ହେଉଛି ଚାୟ ପଏଣ୍ଟ, ଚାହା ଦୋକାନ। ଏତେ ଦାମୀ ଚାହା ଦୋକାନ, ଟିଭି ଲଗେଇ ଦେଇଛି ଚାହା ଦୋକାନ। ଏ ଗୁପଚୁପ ଦୋକାନ, ଝୁଡ଼ିରେ ରଖିଛି ଗୁପଚୁପ। ଏଇଠି କ'ଣ ଲୁଗାପଟା ଇତ୍ୟାଦି ଇତ୍ୟାଦି। ବ୍ଲସମ୍ ବୁକ୍ ହାଉସ୍, ବହି ଦୋକାନ। ବର୍ତ୍ତମାନ ସୁଦ୍ଧା ମୁଁ ମୋର ଚେହେରା ଦେଖେଇନି, ଏଇଥିପାଇଁ ଦେଖେଇନି ଯେ ମୁଁ ଆପଣଙ୍କୁ ଏଇ ଚର୍ଚ୍ଚ ଷ୍ଟ୍ରିଟ୍ର ସୌନ୍ଦର୍ଯ୍ୟ ଦେଖେଇବାକୁ ଆସିଛି, ସେଇଥିପାଇଁ ମୁଁ ମୋର ଚେହେରା ଦେଖେଇବିନି। ଆରମ୍ଭରେ ଦେଖିଥିଲେ ଆଉ ଶେଷରେ ମୁଁ ମୋ ଚେହେରାଟା ଦେଖିକି ଭିଡ଼ିଓ ଏଣ୍ଡ କରିବି, କିନ୍ତୁ ଏବେ ଏଣ୍ଡ କରିବିନି ଯେହେତୁ ଷ୍ଟ୍ରିଟ୍ ସରିନି। ଗୋଟେ ବିୟର ବାର୍ରେ ବଡ଼ ସୁନ୍ଦର ସୁନ୍ଦର ବିୟର ରଖାହେଇଛି, ପିଇବାକୁ ଇଚ୍ଛା ହେଇଯାଉଛି, ହେଲେ ଭାବୁଛି ମାତାଲ ହେଇଯିବିନି ତ, ଏଇଠି ନିଶା ଧରିଯିବ, ପଡ଼ିଯାଇଥିବି ଚର୍ଚ୍ଚ ଷ୍ଟ୍ରିଟ୍ରେ, ସେଇଥିପାଇଁ ମୁଁ ବିୟର ପିଇବି ନାହିଁ ଏଠି। ପୁଅ ପିଲାଙ୍କର ଡ୍ରେସ୍ ଏତେ ସୁନ୍ଦର ଆସେନି ଯେମିତି ଝିଅ ପିଲାଙ୍କର ଡ୍ରେସ୍ ସବୁ ସୁନ୍ଦର ସୁନ୍ଦର ଆସେ, କାହିଁକି କେଜାଣି। ଏ ହେଉଛି ଜୁସ୍ ସେଣ୍ଟର। ଏପଟେ ବୋଧେ ଅଲଗା ରୋଡ଼ ଆସିଗଲା, ତ ଠିକ୍ ସେ ମୋତେ ଜଣା ନାହିଁ। ଓ ସେପଟେ ହେଉଛି ମେନ୍ ରୋଡ଼। ଏପଟୁ ଟିକେ ବୁଲିକି ଆସିବି ଷ୍ଟ୍ରିଟ୍ରେ, ତାପରେ ଯାଇ ହିଁ ମୁଁ କନଫର୍ମ ହେବି ଆକ୍ଚୁଆଲି ଚର୍ଚ୍ଚ ଷ୍ଟ୍ରିଟ୍ ସରିଲା ନା ଆହୁରି ଅଛି। ତେବେ ଏଇପଟ ରାସ୍ତାରେ ଚାଲିକି ଯିବି। ଓହୋ, ଏଇଠି ତୀର ଚିହ୍ନ ଦେଇଛି, ଚର୍ଚ୍ଚ ଷ୍ଟ୍ରିଟ୍ ହେଉଛି ଡାହାଣକୁ। ତେବେ ବି ସେପଟେ ଭଲ ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ ଦେଖିବାକୁ ମିଳୁଛି। ନହେଲେ ଏଠି ଯେଉଁ ରେଟ୍ରେ ଗାଡ଼ି ଚଲାଉଛନ୍ତି ନା, ମୋ ଗୋଡ଼ରେ ଚଢ଼େଇ ଦେବେ। ଇଏ ହେଉଛି ଲ୍ୟାଣ୍ଡର ଆର୍ମର, କ'ଣ ଅଣ୍ଡର ଆର୍ମର ଦୋକାନ। ପଢ଼ି ଦେଉଛି ଭୁଲ ଭାଲ, ଛେ। ଇଏ ହେଲା ଲୁଗା, ପୁଅ ପିଲାଙ୍କର ଡ୍ରେସ୍ ଦୋକାନ। ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ତ ଅଛି, ଭୟ ଲାଗୁଛି ଦେଖିକି। ଇଏ ହେଉଛି ଉଡଲ୍ୟାଣ୍ଡର ଜୋତା। ଏପଟେ ବି ବଡ଼ ବଡ଼ ମଲ୍ ଅଛି। ବାଙ୍ଗାଲୋର ଭିତରର ଏ ଜାଗାଟା ହେଉଛି ବହୁତ ସୁନ୍ଦର ଜାଗା, ସବୁତକ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ଏ ରାସ୍ତା ଆଗକୁ ଆହୁରି ଲମ୍ବିଛି, କେତେ ଦୂର ମୋତେ ଜଣା ନାହିଁ, ତ ମୁଁ ସିଆଡ଼କୁ ଯିବି ନା ନାହିଁ ଟିକେ ଡାଉଟ୍ରେ ଅଛି। ଏପଟେ ଆଗକୁ ବିଶେଷ କିଛି ନାହିଁ। ଆଉ ଏଇଠି ହିଁ ଗୋଟେ ଲାଷ୍ଟ ସବୁଠୁ ବଡ଼ ଦୋକାନ। ଏଇଟା କ'ଣ ପଢ଼ିବି, ଆପଣ ହିଁ କୁହନ୍ତୁ, ୟାକୁ ମୁଁ କ'ଣ ପଢ଼ିବି? ଏଇ ଦେଖନ୍ତୁ, KAHOOTS bar house. ଏବେ ଏଇଠୁ ରିଟର୍ନ ଯାଉଛି ପୁଣି ଥରେ ଚର୍ଚ୍ଚ ଷ୍ଟ୍ରିଟ୍କୁ। ଏଇଠିକା ଦୋକାନ ସବୁ ଭଲ ଆଉ ଦାମ ବି ସବୁ ଭଲ। ଆଉ ଏ ଗରମ ଦିନରେ ବି ଜଣେ ସ୍ୱେଟର ବିକୁଛି ତଳେ। ବହୁତ ଦାମୀ ସାର୍ଟ ପ୍ୟାଣ୍ଟ ଦେଖିଲେ ମୋତେ ବଡ଼ ଗରିବ ଗରିବ ଫିଲ୍ ହେଉଛି। ଓ ସେଇଠି ଅଛି ପୁମା ଷ୍ଟୋର। ପୁମା ଷ୍ଟୋର ପାଖରେ ହିଁ ଆକ୍ଚୁଆଲି ଚର୍ଚ୍ଚ ଷ୍ଟ୍ରିଟ୍ ସରିଯାଉଛି। ପୁଣି ଥରେ ଏଇ ରାସ୍ତାରେ ଆପଣ ଯଦି ଯିବେ, ତାହେଲେ ଚର୍ଚ୍ଚ ଷ୍ଟ୍ରିଟ୍ ପୁଣି ଥରେ ଆରମ୍ଭ ହେବ। ଏବେ ମୁଁ ଏଇ ରାସ୍ତାରେ ପୁଣି ଥରେ ଫେରିଯିବି, ଯେଉଁଠୁ ଆସିଥିଲି ସେଇ ପର୍ଯ୍ୟନ୍ତ ପୁଣି ପହଞ୍ଚିବି। ଓ ସେଇଟା ହେଉଛି ଷ୍ଟାରବକ୍ସ କଫି। ଏଇଠି ଦେଖନ୍ତୁ, ଲୋକ ବସିକି ଖାଉଛନ୍ତି, କିଛି ଲୋକ ବସିଛନ୍ତି, ୱେଟିଂ କରିଛନ୍ତି, ଖାଇବା ଅପେକ୍ଷାରେ ଅଛନ୍ତି। ସେତେବେଳେ ମୁଁ ସେପଟ ରାସ୍ତାରେ ଆସୁଥିଲି, ଏବେ ମୁଁ ଏଇ ରାସ୍ତାରେ ଫେରି ଯାଉଛି।
ଚର୍ଚ୍ଚ ଷ୍ଟ୍ରିଟ୍ରେ ଦୁଇ ତିନିଟା ଫଟୋ ଉଠେଇଦେଲି। ଚର୍ଚ୍ଚ ଷ୍ଟ୍ରିଟ୍ର ଏ ଜାଗାଟା ମୋତେ ବେଶୀ ଆକର୍ଷିତ କରୁଛି। ମୁଁ ଜାଣିନି, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବହୁତ ଲୋକ ସୁନ୍ଦର ସୁନ୍ଦର ଡ୍ରେସ୍ ବି ପିନ୍ଧିଛନ୍ତି, ମୋତେ ଛାଡ଼ିକି। ଆଉ ଏ ପଛରେ ସବୁ ରେଷ୍ଟୁରାଣ୍ଟ ଅଛି, ହୋଟେଲ ଅଛି, ଆଉ ଏଇଠି ଗୋଟେ ମେଟ୍ରୋ ଷ୍ଟେସନ ବି ଅଛି। ଯେତିକି ବୁଲିଲି ବୁଲିଲି, ବଢ଼ିଆ ଲାଗିଲା। ଆପଣଙ୍କୁ ବି ଦେଖେଇଲି, ମୁଁ ବି ଦେଖିଲି। ମୁଁ ଏତେ ସ୍ଲୋ ଚାଲୁଛି ନା କ'ଣ, ଝିଅମାନେ ମୋତେ ଓଭରଟେକ୍ କରି ପଳାଉଛନ୍ତି। ଓହୋ, ଏ ସେଇ ଯେଉଁ ସ୍ପୋର୍ଟସ ସେଣ୍ଟର, ତାକୁ ମୁଁ ବାରମ୍ବାର ଦେଖୁଛି ଆଉ ଜାଣିପାରୁନି। ଗାଁ ଲୋକ ଆଉ ଯଦି ଏତେ ସୁନ୍ଦର ସହରରେ ଆସି ବୁଲିବ, ତାହେଲେ କ'ଣ ବୁଝିବ? ତେଣୁ ପଢ଼ିକି ବୁଝିବାକୁ ପଡ଼ୁଛି ଏଠିକା ଲୋକଙ୍କର ଅନ୍ଦାଜ ଆଉ ଲେଖାର ଷ୍ଟାଇଲ୍। ଚାହା ଦୋକାନକୁ ବି ଏମିତି ସଜଉଛନ୍ତି, ଆଉ ଚାହା ଗୋଟାକ 200-300 ଟଙ୍କା ହେଇଥିବ, ନହେଲେ ଏତେ ସଜବାଜରେ ଚାହା କିଏ ବିକିବ? ଡାଇରେକ୍ଟ ଚା ପତି, ଚାହା, କ୍ଷୀର ଢାଳିଦେଲେ ତ ହେଇଯିବ ଚାହା। ଟିଭି ଫିଭି ଲାଗିଛି, ବଡ଼ ସ୍କ୍ରିନ୍ ଲାଗିଛି, ତାକୁ ଅନେଇ ଅନେଇ ଚାହା ପିଇଲେ କ'ଣ ଟେଷ୍ଟ ବଢ଼ିଯିବ କି, ଜାଣିପାରୁନି। ତ ଯାହା ବି ହଉ, ଲୋକଙ୍କର ଚାର୍ମ ହିଁ ଅଲଗା ଆଉ ତାଙ୍କର ଷ୍ଟାଇଲ୍ ହିଁ ଅଲଗା। ଆଉ ଏଇଟା ହେଉଛି ବହୁତ ବଡ଼ ମଦ ଦୋକାନ, ସେତେବେଳେ ଦେଖେଇଥିଲି, ସରି, ଆଉ ଥରେ ଦେଖେଇ ଦେଉଛି। ବିୟର ଫିୟର ବିକ୍ରି ହେଉଛି। ମୋତେ ଧୀରେ ଧୀରେ ଭୋକ ବି ଲାଗିଲାଣି। ଚର୍ଚ୍ଚ ଷ୍ଟ୍ରିଟ୍ ସରିବା ସରିବା ଉପରେ, ଆଉ ଅଳ୍ପ ବାଟ। ଆଉ ଏଠି କ'ଣ, ତାଲି ଟେରାସ୍ ବାର୍ ଆଣ୍ଡ କିଚେନ୍। ଏପଟେ ମୁଁ ଆସିନଥିଲି ବୁଲିବାକୁ, ଏପଟେ ଟିକେ ଦେଖିଦିଏ ଏପଟେ କ'ଣ ସବୁ ଅଛି। ଏସବୁ ସପିଂ ମଲ୍, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍ ବିକ୍ରି ହେଉଛି। ଇଏ କ'ଣ ଏତେ ଛୋଟିଆ କାର୍, ୟାକୁ ବି ପୁଣି ଭଡ଼ାରେ ନେବ? ଓ ବାପରେ! ଏବେ ଯାହା ବି ହଉ, ସବୁ କିଛି ସୁନ୍ଦର ସୁନ୍ଦର ବନେଇଛନ୍ତି। ମୋତେ ଭଲ ଲାଗିଲା ଏ ଚର୍ଚ୍ଚ ଷ୍ଟ୍ରିଟ୍ ବୁଲିକି। ଫେରିଯିବା ଏଇପଟ ଦେଇକି। ଚର୍ଚ୍ଚ ଷ୍ଟ୍ରିଟ୍ ଆପଣଙ୍କୁ ପୁରା ବୁଲିକି ଦେଖେଇଲି। ମୋର ମୋବାଇଲରେ ଚାର୍ଜ ବି ସରି ସରି ଆସିଲାଣି। ଆଉ ଏ ଚର୍ଚ୍ଚ ଷ୍ଟ୍ରିଟ୍ ବିଷୟରେ ଆପଣଙ୍କର ମତାମତ, ଆପଣଙ୍କର ଆଗ୍ରହ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚର୍ଚ୍ଚ ଷ୍ଟ୍ରିଟ୍ ପାଖରୁ ବିଦାୟ ନେଉଛି। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି ଚର୍ଚ୍ଚ ଷ୍ଟ୍ରିଟ୍। ଏଇ ରାସ୍ତାରେ, ଯେଉଁ ରାସ୍ତାରେ ଆସିଥିଲି, ସେଇ ରାସ୍ତାରେ ପୁଣି ଥରେ ଫେରିଯିବି ମେନ୍ ରୋଡ଼କୁ। ସେଇଠୁ ପୁଣି ଥରେ ମୋର ସେଇ ଉବେର ହିଁ ବୁକ୍ କରିକି ଯିବି। ଆଉ ଓ ସେଇଠି ଅଛି ସବୱେ, ଆଉ ଦାମୀ ଲୋକମାନେ ସବୱେରେ ଖାଆନ୍ତି। ମୋର ଲଜ୍ ପାଖାପାଖି ରେଷ୍ଟୁରାଣ୍ଟରେ ହିଁ ଖାଇବି ଭାତ ଡାଲି। Okay, bye bye.